ବଡ଼ବିଲ:ବହୁମୁଖୀ ଗୃହ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ଚାରିଗୋଟି ସ୍ଥାନରେ ବହୁମୁଖୀ ଗୃହ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଏବଂ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତଙ୍କ ସମେତ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ଆଦି ଉପସ୍ଥିତ ଥିଲେ। ପ୍ରଥମେ ୱାର୍ଡ ନମ୍ବର 7 ସ୍ଥିତ ମହାନ୍ତ ବସ୍ତି ନିକଟରେ ବହୁମୁଖୀ ଗୃହ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ପରେ ୱାର୍ଡ ନମ୍ବର 2 ସ୍ଥିତ କାରାବସ୍ତି, ୱାର୍ଡ ନମ୍ବର 1 ସ୍ଥିତ ନାଲଦା ଏବଂ ୱାର୍ଡ ନମ୍ବର 8 ସ୍ଥିତ ଶାନ୍ତବାହାଲ ଆଦି ସ୍ଥାନକୁ ଯାଇ ବହୁମୁଖୀ ଗୃହ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ଚାରିଗୋଟି ୱାର୍ଡର କାଉନସିଲର, ବିଜେଡି କର୍ମୀ, ପୌରପାଳିକା କର୍ମଚାରୀ ବୃନ୍ଦ ଓ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହି ଏହି ବହୁମୁଖୀ ଗୃହ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନରେ ଆନନ୍ଦ ଉଠାଇଥିଲେ। ସୂଚନାଯୋଗ୍ୟ ଯେ ଏହିସବୁ ବହୁମୁଖୀ ଗୃହ ନିର୍ମାଣ ହେଲେ ସ୍ଥାନୀୟ ଲୋକେ ଅନେକ ପ୍ରକାର ସୁବିଧା ପାଇପାରିବେ। ଯେପରିକି ବାହାଘରଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଏହି ଗୃହକୁ ବ୍ୟବହୃତ କରାଯାଇପାରିବ। 300ରୁ 500 ଲୋକ ପର୍ଯ୍ୟନ୍ତ ଉକ୍ତ ବହୁମୁଖୀ ଗୃହର ଆନନ୍ଦ ଉଠାଇ ପାରିବେ ବୋଲି ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ସୂଚନା ଦେଇଛନ୍ତି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।